ସ୍ବାଧୀନତାର ୭୫ ବର୍ଷ ପୂର୍ତ୍ତି ହେତୁ ବଡ଼ବିଲ ସିଖ୍ ସମାଜ ପକ୍ଷରୁ ଅମୃତ ମହୋତ୍ସବ ଓ ତ୍ରିରଙ୍ଗା ଶୋଭାଯାତ୍ରା ପାଳିତ। କେଉଁଝର ଜିଲ୍ଲା ବଡ଼ବିଲ ସହରରେ ସିଖ୍ ସମାଜ ପକ୍ଷରୁ ୭୫ତମ ସ୍ୱାଧୀନତା ଅମୃତ ମହୋତ୍ସବ ଓ ତ୍ରିରଙ୍ଗା ଶୋଭାଯାତ୍ରା ଏକ ବିଶାଳ ରାଲି ପୁରା ସହର ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ ବଡ଼ବିଲ ସହରର ମୁଖ୍ୟ ସମ୍ପ୍ରଦାୟର ବରିଷ୍ଠ ଲୋକମାନେ ଏବଂ ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ। ସର୍ବପ୍ରଥମେ ଭାରତ ମାତାଙ୍କ ବନ୍ଦନା ଗାଇ ତ୍ରିରଙ୍ଗା ପତାକା ଧରି ସାରା ସହର ପରିକ୍ରମା କରିବା ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅଳ୍ପ ସଂଖ୍ୟକ ମୋର୍ଚ୍ଚାର ରାଜ୍ୟ ସଭାପତି ସିକନ୍ଦର ଅଲ୍ଲୀ, ଅଳ୍ପ ସଂଖ୍ୟକ କର୍ମଚାରୀ ଜିଲ୍ଲା ସଭାପତି ମହତାଜ ଆଲମ, ଅମୃତ ମହୋତ୍ସବ ପାଳନ କମିଟିର ମୁଖ୍ୟ ଆଚାର୍ଯ୍ୟ ନଳିନୀକାନ୍ତ ମହାନ୍ତ, ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ପରମଜିତ ସିଂ, ବଡ଼ବିଲ ଶିଖ ସମାଜର ମୁଖ୍ୟ କାବଲ ସିଂ, ଦୟାଲ ସିଂ, ରାଜେନ୍ଦର ସିଂ, ବଡ଼ବିଲ ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ପ୍ରସାଦ ଏବଂ ଶିଖ ସମାଜର ବରିଷ୍ଠ ଲୋକମାନେ ସାମିଲ ଥିବା ସହ ବଡ଼ବିଲ ସହରର ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଉକ୍ତ ଶୋଭାଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିଲେ। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।